2019 ମସିହା ଫେବୃଆରୀ 14 ତାରିଖ ଭାରତ ପାଇଁ ଏକ କଳା ଦିବସ। ଏହି ଦିନ ଭାରତର 40 ଜଣ ସିଆର୍ପିଏଫ୍ ଯବାନ ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇ ଶହୀଦ ହୋଇଥିଲେ। 40 ଜଣ ସିଆର୍ପିଏଫ୍ ଯବାନ ଏକ ବସ୍ରେ ଜାମ୍ମୁ କାଶ୍ମୀରର ପୁଲୱାମାର ଲେଥପୁରା ଅଞ୍ଚଳରେ ଯାଉଥିବା ବେଳେ ଏକ ବମ୍ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ 40 ଜଣ ଯବାନ ପ୍ରାଣତ୍ୟାଗ କରି ଦେଶ ପାଇଁ ଶହୀଦ ହୋଇଥିଲେ। ଏହି ବିସ୍ଫୋରଣ ପାକିସ୍ତାନ ଦ୍ୱାରା କରାଯାଇଥିଲା ବୋଲି ଜଣାପଡ଼ିଥିଲା। ଶହୀଦମାନଙ୍କୁ ମନେ ପକାଇବା ପାଇଁ ସେହି ଦିବସକୁ ପୁଲୱାମା ବଳିଦାନ ଦିବସ ଭାବେ ନାମିତ କରାଯାଇଛି। ଆଜି ରଣପୁର ବଜରଙ୍ଗ ଦଳ ଏହି ପୁଲୱାମା ବଳିଦାନ ଦିବସକୁ ମନେ ପକାଇ ପାଳନ କରିଛି। ଏହି ଅବସରରେ ପଞ୍ଚୁ ଦୋଳପଡ଼ିଆ ସ୍ଥିତ ଶହୀଦ ରଘୁ ଦିବାକର ମଣ୍ଡପ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା ସମୟରେ "ପାକିସ୍ତାନ ମୁର୍ଦାବାଦ, ଭାରତ ଜିନ୍ଦାବାଦ" ସ୍ଲୋଗାନ ଦେଇଥିଲେ। ବଜରଙ୍ଗ ଦଳର ସମସ୍ତ କର୍ମୀ ଏଥିରେ ଯୋଗ ଦେଇଥିଲେ। ରଣପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।